ସ୍ୱଚ୍ଛ ଭାରତରେ ଅସ୍ୱଚ୍ଛ ବାତାବରଣ। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ପାଖରେ ଥିବା ଲୋକ କଲୋନୀ ରାସ୍ତା ରେଳ ବିଭାଗର ଥ୍ରୋ କଣ୍ଟ୍ରୋଲ ସିସି କାର୍ଯ୍ୟାଳୟ ପାଇଖାନାର ମଇଳା ପାଣିରେ ପରିବେଶ ଅପରିଷ୍କାର ହେଉଛି। କାର୍ଯ୍ୟାଳୟ ମୁଖ୍ୟଙ୍କୁ ସ୍ଥାନୀୟ ଲୋକେ ବାରମ୍ବାର ଅବଗତ କରାଇଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଉକ୍ତ ଆବର୍ଜନାପୂର୍ଣ୍ଣ ଜଳ ଲୋକ କଲୋନୀ ସ୍ୱାସ୍ଥ୍ୟକେନ୍ଦ୍ର ଯାଏ ଅପରିଷ୍କାର କରୁଅଛି ବୋଲି ସାଧାରଣରେ ପ୍ରକାଶ ପାଇଛି। ଏହି ବାଟ ଦେଇ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରିବା ସହ ଲୋକେ ମଧ୍ୟ ମନ୍ଦିର ଯାଇଥାନ୍ତି। ସେଠାରେ ଥିବା କିଛି ଦୋକାନୀଙ୍କ ସହ ଅନ୍ୟମାନେ ମଧ୍ୟ ଅଶାନ୍ତି ପ୍ରକଟ କରିଛନ୍ତି। ଏନେଇ ଗଣପ୍ରତିନିଧିଙ୍କ ସହ ଦିଲୀପ ପ୍ରଧାନ, ସନ୍ତ ଜାଲି, ବାବୁନି ମହାନ୍ତି, ଶେଖର ଖାନ, ମୋହନ ରାଓ, ସତ୍ୟ ପାତ୍ର ଆଜି କର୍ମ ନିୟନ୍ତ୍ରକ ମୁଖ୍ୟ କାର୍ଯ୍ୟାଳୟରେ କର୍ମକର୍ତ୍ତାଙ୍କୁ ଭେଟି ତାଙ୍କୁ କହିବା ପରେ ସେ ତୁରନ୍ତ ଏହାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜଟଣୀ ସହରରେ କରୋନା ମହାମାରୀ ପରି ବିପତ୍ତି ସମୟରେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପଦକ୍ଷେପ ପ୍ରଦୂଷଣ କାର୍ଯ୍ୟ ତଥା ଏଥିପ୍ରତି ଅବହେଳା କରି ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ଜନବସତିରେ ଆବର୍ଜନାପୂର୍ଣ୍ଣ କାର୍ଯ୍ୟକଳାପ ସାଧାରଣରେ ଅଶାନ୍ତି ସୃଷ୍ଟି କରୁଛି। ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି। ଷଣ୍ଢ ବୋଝେଇ ପିକଅପ୍ ଭ୍ୟାନ୍ ଅଟକ ରଖିଲେ ଗ୍ରାମବାସୀ। ଷଣ୍ଢ ଚାଲାଣ ବେଳେ ଗ୍ରାମବାସୀଙ୍କ ଦ୍ୱାରା ଷଣ୍ଢ ବୋଝେଇ ପିକଅପ୍ ଭ୍ୟାନ୍ ଜବତ, ପିକଅପ୍ ଡ୍ରାଇଭର ଫେରାର। ଗାଡ଼ି ଭିତରେ ଗୋଟିଏ ଷଣ୍ଢର ମୃତ୍ୟୁ ହୋଇଥିବା ବେଳେ ଦୁଇଟିକୁ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଗର୍ଦ୍ଦପୁର ଅଞ୍ଚଳର ଷଣ୍ଢ ଚାଲାଣ ବେଳେ ଗ୍ରାମବାସୀମାନେ ଗାଡ଼ିକୁ ଅଟକ ରଖିଛନ୍ତି। ଏକ ପିକଅପ୍ରେ ଗତକାଲି ବିଳମ୍ବିତ ରାତ୍ରିରେ ଷଣ୍ଢ ଚାଲାଣ ହେଉଥିବା ଖବର ପାଇ ଗର୍ଦ୍ଦପୁର ମିଲ୍ ଛକ ନିକଟରେ ପିକଅପ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଗାଡ଼ିର ଡ୍ରାଇଭର ଓ ଅନ୍ୟ କର୍ମଚାରୀ ଲୋକଙ୍କୁ ଦେଖି ଦୌଡ଼ି ପଳାଇଥିଲେ। ପରେ ଗାଡ଼ି ଭିତରେ ତିନିଟି ଷଣ୍ଢ ଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ଉଦ୍ଧାର ବେଳେ ଗୋଟିଏ ଷଣ୍ଢର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇଟି ଷଣ୍ଢକୁ ଉଦ୍ଧାର କରାଯାଇଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।